ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷାସ୍ ହୋମ୍ରେ। ଆଜି ମୁଁ ବନାଇବାକୁ ଯାଉଛି ସୁଜି ହାଲୁଆ ଆଉ ଚଣା ମସଲା। ତେବେ ଆସନ୍ତୁ ଏବେ ବନେଇବା। ପ୍ରଥମେ ଜାଣିନେବା ସୁଜି ହାଲୁଆ ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଇସବୁ ସାମଗ୍ରୀ ନେଇଛି। ସୁଜି ନେଇଛି 1 କପ୍, ଚିନି ନେଇଛି 1 କପ୍, ଘିଅ ଅଧା କପ୍ ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସକୁ ମୁଁ କାଟିକି ରଖିଛି ଆଉ କିଛି ଗାର୍ନିସିଂ ପାଇଁ ସେମିତି ରଖିଛି। ଆଉ ହାଫ୍ ଟି ସ୍ପୁନ୍ ମୁଁ ନେଇଛି ଗୁଜୁରାତି ଗୁଣ୍ଡ। ତେବେ ଆସନ୍ତୁ ଏବେ ବନାଇବା। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଉଛି। ଏବେ ଗରମ ହେଇଗଲାଣି, ସେଥିରେ ଘିଅ ଦେଇଦେଉଛି ସବୁ। ଘିଅ ଟିକେ ଅଧିକ ପଡ଼ିବ ସୁଜି ହାଲୁଆରେ। ଘିଅ ଗରମ ହେଇଗଲାଣି, ମୁଁ ଏବେ ସୁଜି ଦେଇଦେଉଛି। ତାକୁ ମୁଁ ଭଲ ଭାବେ ଟିକେ ଘିଅରେ ଆଗ ମିକ୍ସ କରିନେଉଛି। ତାକୁ ଆମେ ଫ୍ରାଏ କରିବା ବ୍ରାଉନ୍ କଲର୍ ଆସିଲା ଯାଏ। ଲୋ ଫ୍ଲେମ୍ରେ ଆମେ ତାକୁ ଫ୍ରାଏ କରିବା। ସୁଜି ଯେମିତି କଞ୍ଚା ନ ରହେ କି ପୋଡ଼ି ବି ଯିବନି, ଯେମିତି ପୋଡ଼ିଗଲେ ବି ସୁଜିର ଟେଷ୍ଟ ଖରାପ ହେଇଯିବ, ପରଫେକ୍ଟ ହାଲୁଆ ହେଇପାରିବନି ଆମର। ଭଲରେ ବ୍ରାଉନ୍ କଲର୍ ହେବା ଯାଏ ଆମେ ଟିକେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, କଲର୍ ଟିକେ ହେଇ ଆସିଲାଣି ବ୍ରାଉନ୍ କଲର୍। ଆଉ ଟିକିଏ ଏବେ ଫ୍ରାଏ କରିବି। ଦେଖନ୍ତୁ, ଏବେ ହେଇଗଲା ଆମର। ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। 1 କପ୍ ସୁଜି ପାଇଁ ମୁଁ 3 କପ୍ ପାଣି ନେବି। ଏବେ ଚିନି ଦେଇଦେଉଛି। ତାକୁ ଟିକେ ଭଲ ଭାବେ ମିକ୍ସ କରି ନେଉଛି। ଚିନି ଯେମିତି ସବୁଆଡ଼େ ଲାଗିଯିବ, ଭଲ ଭାବେ ଯେମିତି ସୁଜିରେ ମିଶିଯିବ ଚିନିଟା। ଏବେ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଉଛି ଆଉ ତାକୁ ଟିକେ ଭଲ ଭାବେ ମିକ୍ସ କରି ନେଉଛି। ଲୁଣ ପକାଇବା ଦ୍ୱାରା ଆମର ମିଠାଟା ଟିକେ ଆଉ ଟିକେ ଭଲ ଲାଗିଥାଏ। ତାକୁ ଏମିତି ଟିକେ ଛାଡ଼ିଦେବା। ଏବେ ଡ୍ରାଏ ଫ୍ରୁଟ୍ସ ଆଉ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ତାକୁ ଟିକେ ଭଲ ଭାବେ ମିଶାଇ ଦେଉଛି। ଆମର 5ରୁ 10 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ସୁଜି ହାଲୁଆ। ଦେଖନ୍ତୁ, ଏବେ ହେଇ ଆସିଲାଣି। ଟିକେ ପାଣି ମରିବା ଯାଏ ଆମେ ଟିକେ ଏମିତି ଘାଣ୍ଟି ଦେବା ଆଉ ସୁଜି ବି ଭଲ ଯେମିତି ସିଝିଯିବ। ଦେଖନ୍ତୁ, ଆମର ହେଇଗଲାଣି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଡ୍ରାଏ ଫ୍ରୁଟ୍ସ ଦେଇକି କିଛି ଗାର୍ନିସିଂ କରିନେଉଛି। ସୁଜି ହାଲୁଆ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ପୂଜା ପାର୍ବଣ ମାନଙ୍କରେ ଏସବୁ କରିକି ପୂଜା କରାଯାଏ ମଧ୍ୟ, ଭୋଗ ଲଗାଯାଇଥାଏ ଠାକୁରଙ୍କ ପାଖରେ। ଏମିତି କରନ୍ତୁ ଆପଣ। ଏବେ ଚଣା ମସଲା ବନେଇ ଦେଉଛି। ତେବେ ଆସନ୍ତୁ ଜାଣିବା ଆବଶ୍ୟକ ସାମଗ୍ରୀ। ମୁଁ ଏଇସବୁ ଜିନିଷ ନେଇଛି। ମୁଁ ଚଣା ନେଇଛି 1 କପ୍। ତାକୁ ମୁଁ ଭଲ ଭାବେ ଭିଜେଇକି 5ରୁ 7 ଘଣ୍ଟା ରଖିଥିଲି। ଟମାଟୋ ଗୋଟେ ନେଇଛି, ତାକୁ କାଟିକି ରଖିଛି। କିଛି ତେଲ ନେଇଛି, ମସଲା ନେଇଛି, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଆଉ କରି ମସଲା ପାଉଡ଼ର 1 ଚାମଚ, ଆବଶ୍ୟକ ଅନୁଯାୟୀ ଲୁଣ, କିଛି ଧନିଆ ପତ୍ର କଟା, ହଳଦୀ, ତେଜପତ୍ର, ଡାଲଚିନି, ବଡ଼ ଗୁଜୁରାତି ଗୋଟେ, ଲବଙ୍ଗ କିଛି ଆଉ 1 ଚାମଚ ଜିରା ନେଇଛି। ଏବେ ମୁଁ ପ୍ରେସର କୁକର୍ ବସାଇ ଦେଉଛି ଗ୍ୟାସ୍ରେ। ପାଣି ଗରମ ହେଇଯାଇଛି, ମୁଁ ଦେଇଦେଉଛି ଚଣାକୁ। ସେଇଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି, 1 ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, 1 ଗ୍ଲାସ୍ ମୁଁ ପାଣି ଦେଇଛି। ଆପଣମାନେ ଯେତିକି ଦେବେ ସେଇ ଅନୁଯାୟୀ ପାଣି ଟିକେ ଦେବେ। ଚଣାଟା ଟିକେ ଆମର ସିଝିଲା ବେଳେ ଲେଟ୍ ହେଇଥାଏ। ମୁଁ 4-5ଟା ସିଟି ଆସିଲା ଯାଏ ତାକୁ ପ୍ରେସର କୁକର୍ ବନ୍ଦ କରିକି ସିଝେଇ ଦେଉଛି।
ଏବେ ମୁଁ ପ୍ୟାନ୍ ବସାଇ ଦେଉଛି। ପ୍ୟାନ୍ ଗରମ ହେଇଗଲାଣି, ମୁଁ ତେଲ 1 ଚାମଚ ଦେଇଦେଉଛି। ତେଜପତ୍ର 2ଟା ଦେଇଦେଉଛି, ଡାଲଚିନି, ବଡ଼ ଅଳେଇଚ, ଜିରା 1 ଚାମଚ ଦେଇଦେଉଛି। ତାକୁ ଟିକେ ଫ୍ରାଏ କରିନେଉଛି। ଏବେ ମୁଁ ଗୁଣ୍ଡ ମସଲା ଦେଇଦେଉଛି। ଟିକେ ଭଲ ଭାବେ ଫ୍ରାଏ କରିନେଉଛି। ଲୋ ଫ୍ଲେମ୍ରେ ଆମେ ବନେଇବା। ଅଳ୍ପ ଭାଜିକି ପାଣି ଦେବେ, କାହିଁକିନା ନହେଲେ ପୋଡ଼ିଯିବ। ଦେଖନ୍ତୁ, ମୁଁ ପାଣି ଦେଇ ଦେଇକି ଟିକେ ଭଲ ଭାବେ ମିଶାଇ ଦେଉଛି। ଏବେ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଟମାଟୋ କଟା ଦେଇଦେଉଛି। ତାକୁ ଟିକେ ଭଲ ଭାବେ ଫ୍ରାଏ କରିନେବା। ଏବେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଉଛି। ମୁଁ ଚଣା ସିଝେଇଲା ବେଳେ ଅଳ୍ପ ଲୁଣ ଦେଇଥିଲି, ଆଉ ଅଳ୍ପ ଟିକେ ଦେଉଛି। ଏବେ ମୁଁ ପ୍ୟାନ୍ କଭର୍ କରିଦେଇକି 5 ମିନିଟ୍ ଟିକେ ବସାଇ ଦେଉଛି ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏବେ ସିଝିଗଲାଣି ଭଲ ଭାବେ ଟମାଟୋଟା। ଭଲ ଭାବେ ମସଲା ବି ଆମର କଷି ହେଇଯାଇଛି। ଏବେ ମୁଁ ଚଣା ସିଝା ତକ ଦେଇଦେଉଛି। ଚଣାଟା ଆମର ଯେମିତି ଭଲ ଭାବେ ସିଝିବା ଦରକାର, ନହେଲେ ଭଲ ଲାଗିବନି। ଆଉ ଟିକେ ଭଲ ଭାବେ ମିକ୍ସ କରି ନେଉଛି। ଦେଖନ୍ତୁ, ଭଲ ଭାବେ ହେଇଗଲାଣି ଆମର। ଆଉ 5 ମିନିଟ୍ ମୁଁ ତାକୁ ଟିକେ ମସଲାଟା ଭଲ ଭାବେ ମିଶିବା ପାଇଁ ଛାଡ଼ି ନେଉଛି। ଏବେ ପାଣି କମିଗଲାଣି। ଆପଣ ଯେତିକି ପାଣି ରଖିବେ ସେଇ ଅନୁଯାୟୀ ପାଣି ଦେବେ। ଧନିଆ ପତ୍ର ଅଳ୍ପ ଦେଇଦେଉଛି। ଏବେ ଆମର ରେଡ଼ି ହେଇଗଲା ଚଣା ମସଲା। ଦେଖନ୍ତୁ, ଭଲ ଭାବେ ସିଝି ଯାଇଛି, ମସଲା ବି କଷି ହେଇଯାଇଛି। ମୁଁ ଏବେ ବାଉଲକୁ କାଢ଼ି ନେଉଛି। ଚଣା ମସଲା ଏମିତି ସାଧାରେ କରିକି ପୂଜା କରାଯାଇଥାଏ। ଆପଣ ଏମିତି କରନ୍ତୁ। ସୁଜି ହାଲୁଆ ସହିତ ଚଣା ମସଲା ବହୁତ ଭଲ ଲାଗିଥାଏ। ସୁଜି ହାଲୁଆ ଆଉ ଚଣା ମସଲା ଏମିତି ଘରେ କରିକି ପୂଜା କରନ୍ତୁ ଏବଂ ଖାଇବାକୁ ଦିଅନ୍ତୁ। ଆଉ ମୋ ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।